ନମସ୍କାର, ଜିରୋ ଏଫଆଇଆର କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ଜୋର ଜାର ମୁଲକ ତାର। ଏଭଳି ମାନସିକତା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। କିଛି ମୁଷ୍ଟିମେୟ ଲୋକ ଏସବୁ ଜାଣି ମଧ୍ୟ ସମସ୍ୟା ସୃଷ୍ଟି କରିବାକୁ ପଛାନ୍ତି ନାହିଁ। ଏହାରି ପ୍ରଭାବରେ ସମାଜରେ ଦେଖାଦିଏ ବିଷମ ପରିସ୍ଥିତି। ଆଇନ କାନୁନକୁ ବେଖାତିର କରି ସେମାନେ ନିଜର ପତିଆରାକୁ ଜାହିର କରିବାକୁ ଯାଇ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଥାନ୍ତି। ଏପରି ସ୍ଥିତିରେ ସରଳ ନିରୀହ ଲୋକମାନେ ପରିସ୍ଥିତିକୁ ନେଇ ଅସହାୟ ହୋଇପଡ଼ନ୍ତି ଆଉ ହରଡ଼ଘଣାରେ ପଡ଼ି ଖୋଜୁଥାନ୍ତି ସେଥିରୁ ବାହାରିବାର ବାଟ। ଶେଷରେ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିବା ଲୋକେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର କାହାଣୀ।
ଅନେକ ସମୟରେ ଦେଖିବାକୁ ମିଳୁଛି ଲୋକମାନେ ବିଭିନ୍ନ ସରକାରୀ ଜାଗାରେ, ଯେଉଁଟାକି ସର୍ବସାଧାରଣ ଗୋଚର ବା ରକ୍ଷିତ ଏମିତି ଜାଗାମାନଙ୍କରେ ସେଠି ବେଆଇନ ଭାବରେ ଇଟା ଫ୍ୟାକ୍ଟ୍ରି କରିବା ବା ଅନ୍ୟ କିଛି କନଷ୍ଟ୍ରକ୍ସନ୍ କରିବା, ବିଭିନ୍ନ ପ୍ରକାର ସମସ୍ୟା ସେଠି କରୁଛନ୍ତି ଲୋକମାନେ। ସାଧାରଣ ଲୋକ, ନିରୀହ ଲୋକ ସେ କଥାର ପ୍ରତିକାର କରିବା ପାଇଁ ତହସିଲଦାର ବା ରେଭିନ୍ୟୁ ଅଥରିଟିମାନଙ୍କ ପାଖକୁ ଯାଇକରି କିଛି ଫଳ ନ ପାଇଲା ପରେ ସେ ନିରୁପାୟ ହେଇକି ରହୁଛନ୍ତି। କିନ୍ତୁ ତାଙ୍କ ପାଇଁ ଆଇନଗତ ଭାବରେ ବ୍ୟବସ୍ଥା ଅଛି ଏବଂ ସେ ବିଷୟରେ ସେମାନେ ଅଦାଲତର ଆଶ୍ରୟ ନେଇ ଏ ପ୍ରକାର ବେଆଇନ କାର୍ଯ୍ୟକୁ ରୋକିପାରିବେ। ଆଜି ଆମେ ସେ ବିଷୟରେ ଆଇନଗତ ଦିଗଟି ଆଲୋଚନା କରିବା।
ସମ୍ପ୍ରତି ଗାଁ ପରିବେଶରେ ଦେଖାଦେଉଛି ସଂକୀର୍ଣ୍ଣ ରାଜନୀତି, ଯାହାକୁ ନେଇ କଳୁଷିତ ହେବାରେ ଲାଗିଛି ଗାଁର ଶାନ୍ତ ସରଳ ପରିବେଶ, ଆଉ ସୃଷ୍ଟି ହେଉଛି ଅଶାନ୍ତିର ବାତାବରଣ। ଏଭଳି ଏକ ଅଶାନ୍ତି ଭିତରେ ଦିନ କାଟୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଏକ ଗାଁର ରାଜକିଶୋର ପ୍ରଧାନଙ୍କ ପରିବାର। ଘଟଣାଚକ୍ରରେ ଗାଁରେ ଥିବା ଏକ ଅନାବାଦୀ ଗୋଚର ଜମିକୁ ନେଇ ଦୁଇ ପରିବାର ହୋଇଥିଲେ ମୁହାଁମୁହିଁ। ଦୁଇ ପରିବାର ମଧ୍ୟରେ ଚାଲିଥିଲା ଟଣାଓଟରା। ଏହାକୁ ନେଇ ବିବାଦ ବଢ଼ିଲା। ସ୍ଥାନୀୟ ତହସିଲଦାର ଅନାବାଦୀ ଜମିର ସରକାରୀ ମାଲିକାନାକୁ ଦର୍ଶାଇ କୌଣସି ପ୍ରକାର ନିର୍ମାଣ କାମ ଏଠାରେ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଲେ। ରାଜକିଶୋରଙ୍କ ବିରୋଧୀ ପରିବାର ପକ୍ଷରୁ ସେହି ଜମିରେ ନିର୍ମାଣ କାମ ହେଲାବେଳେ ତାଙ୍କୁ ବିରୋଧ କରିଥିଲେ ରାଜକିଶୋରଙ୍କ ପରିବାର, ଯାହାକୁ ନେଇ ରାଜକିଶୋରଙ୍କ ପରିବାରକୁ ନାନା ପ୍ରକାର ହଇରାଣ କରିଥିଲେ ବିରୋଧୀ। ଶେଷରେ ରାଜକିଶୋରଙ୍କ ପରିବାର ପ୍ରଶାସନର ସହାୟତା ନେଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ସେମାନଙ୍କୁ।
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଗଡ଼ୁଗାଁ। ଆମ ଘର ଆଗରେ ସରକାର ଜମି ଅଛି। ସେଇ ଜମିରେ ଆମେ ଗୋରୁ ବାନ୍ଧିବା ପାଇଁ ଗୁହାଳ ଘର କରିଥିଲୁ। 2012 ମସିହାରେ ଦିନେ ରାତିରେ ଆସି ଆମ ପଡ଼ିଶା ଲୋକ ଆମକୁ ବାହାରୁଆ କବାଟ ଦେଇ ଗୁହାଳକୁ ଭାଙ୍ଗିଦେଲେ। ଆମେ ଏ ବିଷୟରେ ଯାଇ ପାଟକୁରା ଥାନାରେ ଏଫଆଇଆର୍ ଦେଲୁ। 2017 ମସିହାରେ ଆମ ପଡ଼ିଶା ଘର ଲୋକେ ଆମକୁ ବହୁତ ଅନୁରୋଧ କଲେ କେସ୍ ଉଠାଇବା ପାଇଁ। ଆମେ ତାଙ୍କ କଥା ମାନି କେସ୍ ଉଠାଇବା ପରେ ସେମାନେ ଆମକୁ ଅଧିକରୁ ଅଧିକ ଗାଳିଗୁଲଜ ଆରମ୍ଭ କଲେ।
ଭଲ ନାମ ଦେଲେ ଆମକୁ।
ହଁ ପରା, କେସ୍ଟା ଉଠେଇଦେଲା ପରେ କେମିତି ତାଙ୍କ ରଙ୍ଗ ବଦଳିଗଲା ଦେଖୁନୁ।
ଆମର କିନ୍ତୁ ଭାଇ କେସ୍ ଉଠେଇବାର ନଥିଲା।
ହଁ, ଯାହା କହିଲ, ଆମର କେସ୍ ଉଠେଇବାଟା ଭୁଲ ହେଇଛି।
ଭୁଲ କ'ଣ କଲେ? ସାଇ ଭାଇ ହେଇକି ଆମେ ରହୁଛୁ। କେସ୍ଟା ଉଠେଇ ଦେବାକୁ ସେମାନେ ବାରମ୍ବାର ଅନୁରୋଧ କଲେ ଆଉ ଆମେ କେସ୍ଟା ଉଠେଇ ଦେଲେ। ତାପରେ ଯଦି ସେମାନେ ଏମିତି ହେବେ।
ହଁ, ସିଏ ବି ଗୋଟେ କଥା। କିଏ କାହା ଭିତରେ ପଶିଛି ଯେ ସେମାନଙ୍କର ଏମିତି ରଙ୍ଗଢଙ୍ଗ ବଦଳିଯିବ ବୋଲି କିଏ ଜାଣିଥିଲା?
ସେସବୁ ତ ଠିକ ଅଛି, କିନ୍ତୁ ଆମେ ଏବେ ସମସ୍ୟାରେ। ପୂର୍ବରୁ ଯୋଉ ଘଟଣା ପାଇଁ ଆମେ କେସ୍ କରିଥିଲେ, ପୁଣି ତ ସେଇ କଥା ହେଲା।
ଦାଣ୍ଡରେ ଘାଟରେ କମ ଦେଖେଇ ଶିଖେଇ କହୁଛନ୍ତି। ଖାଲି ସେମାନଙ୍କ କଥା ଶୁଣି ଚୁପଚାପ ଆସିବା କଥା।
ଆଉ କଣ କରିବା, ସେମାନଙ୍କ ସହିତ ଆମେ ଯାଇ ଗଣ୍ଡଗୋଳ କରିପାରିବାନି ନା।
ହଁ ଅପା, ଆମେ ଯଦି ସେମିତି କରିଥାନ୍ତେ ତାହେଲେ ସେମାନେ କାହିଁକି ଏତେ ତୋଡ଼ ଦେଖାନ୍ତେ?
ଆମର ସେମାନଙ୍କ ସହିତ କିଛି ଗଣ୍ଡଗୋଳ କରିବା ଦରକାର ନାହିଁ। ଖାଲି ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ହଁ, ଯାହା କହିଲୁ, ଅବସ୍ଥା ଦେଖି ବ୍ୟବସ୍ଥା କରିବା, ତା ଛଡ଼ା ଆଉ କିଛି ବାଟ ନାହିଁ। ହଉ, ଦେଖିବା ଆଗକୁ କ'ଣ ହଉଛି। ମୁଁ ଟିକେ ବିଲ ଆଡ଼ୁ ଆସେ।
ତୁ ଗଲୁ, ସରସକୁ ଗଣ୍ଡେ ଖାଇବାକୁ ଦେଇଦେବୁ ଯା।
ଏଠାରେ ମନେ ରଖିବା ଉଚିତ ଯେ କ୍ରିମିନାଲ କେସ୍ ଗୋଟେ ଥର ହେଲା ପରେ ଯଦି କୌଣସି କାରଣରୁ ସେଟା କମ୍ପ୍ରମାଇଜ୍ ହୁଏ ବା ସେଟାକୁ କୌଣସି କାରଣରୁ ଉଠାଇ ଦିଆଯାଏ, ତା ମାନେ ନୁହେଁ ପରବର୍ତ୍ତୀ ଅବସ୍ଥାରେ ପୁଣି ଯଦି କ୍ରିମିନାଲ କେସ୍ ହୁଏ ବା ପୁଣି ଗଣ୍ଡଗୋଳ ହୁଏ, ସେ ଲୋକ ଆଇନ ଅଦାଲତର ଆଶ୍ରୟ ନେଇପାରିବେ ନାହିଁ ବା ପୋଲିସ ପାଖକୁ ଯାଇପାରିବେ ନାହିଁ, ଏଟା ଗୋଟେ ଭୁଲ ଧାରଣା। ସେଟାକୁ ଆଇନଗତ ଭାବରେ ବେଶୀ ଭୁଲ ବୋଲି ଧରାଯାଏ, କାରଣ ପ୍ରଥମ ଥର ଯେତେବେଳେ ସେମାନେ କିଛି ସହମତିରେ କମ୍ପ୍ରମାଇଜ୍ କରିଛନ୍ତି, ତା ମାନେ ହେଉଛି ସେମାନେ ଆଇନ ଶୃଙ୍ଖଳା ରକ୍ଷା କରିକି କାମ କରିବେ। ଯଦି ପରବର୍ତ୍ତୀ ଅବସ୍ଥାରେ ପୁଣି ଗଣ୍ଡଗୋଳ କରୁଛନ୍ତି, ସେଟାକୁ ଗୋଟେ ଫ୍ରେଶ୍ କଜ୍ ଅଫ୍ ଆକ୍ସନ୍ ବା ଗୋଟେ ନୂଆ କେସ୍ କରିବା ପାଇଁ ପୁଣି ଗୋଟେ ତାଙ୍କୁ ଗ୍ରାଉଣ୍ଡ ମିଳିଲା। ସେମାନେ ଯାଇକରି ପୁଣି ସେ ବିଷୟରେ ତାଙ୍କର ଯାହା ଗଣ୍ଡଗୋଳ ହେଇଛି ସେ କଥା ଲେଖିକିରି ପୁଣି ପରବର୍ତ୍ତୀ ଅବସ୍ଥାରେ କେସ୍ ଦେଇପାରିବେ ଏବଂ ସେ କଥା ତାର ଆଇନଗତ ଭାବରେ ବିଚାର ହେବ।
ସମସ୍ୟା ବେଳେବେଳେ ମଣିଷ ଉପରେ ଭାରି ହେବାକୁ ଚେଷ୍ଟା କରେ, କିନ୍ତୁ ସମସ୍ୟାରେ ପଡ଼ିଥିବା ଲୋକଟି ନିଜ ସାଧ୍ୟ ଅନୁସାରେ ପୁଣି ମୁଣ୍ଡ ଟେକିବାକୁ ପ୍ରୟାସ ଜାରି ରଖେ। କେତେବେଳେ ସେ ଭାଙ୍ଗି ପଡ଼େ ତ ଆଉ କେତେବେଳେ ସଳଖି ଚାଲିବାକୁ ଆରମ୍ଭ କରେ। ଏମିତି ପରିସ୍ଥିତି ସହ ଟକରାଟକରି ଭିତରେ ଆଗକୁ ଚାଲିଥିଲେ ରାଜକିଶୋରଙ୍କ ପରିବାର।
ଓହୋ,
ଆରେ କଣ ହେଲା? ତମେ ଏମିତି ଧଇଁ ସଇଁ କାଇଁ ହଉଛ?
ଆଜିକାଲି ଭଲ କହିଲେ ଖରାପ।
କାହାକୁ ଭଲ କହିଲେ ଯେ ଖରାପ ହେଲା?
ତମେ ତ କିଛି ଜାଣିପାରୁନ, ଅଜଣା ଚାଉଳ ଭାତ ଖାଉଛ, କିଏ ଆଉ ହବ? ଆମରି ସେଇ ଗୁଣବନ୍ତ ପଡ଼ୋଶୀ।
ପୁଣି କଣ କଲେ ସେମାନେ?
କଥାରେ କହିଲେ କିଛି କରିନାହାନ୍ତି। ତା ପୂର୍ବରୁ ମୁଁ ସେ ଜାଗା ଛାଡ଼ିକି ଚାଲି ଆସେ।
ଆଚ୍ଛା, ତମେ ସେମାନଙ୍କୁ କଣ କହିଲ କି?
ଆରେ କହିବି କ'ଣ, ତହସିଲରୁ ନିର୍ଦ୍ଦେଶ ଥିଲା ଯେ ସେ ଅନାବାଦୀ ଗୋଚରରେ କେହି କିଛି ନ କରିବା ପାଇଁ। ସେମାନେ ଘର କାମ ଆରମ୍ଭ କରିବାରୁ ମୁଁ ବିରୋଧ କଲି। ତାପରେ ତ
ସେମାନେ ଯାହା କରନ୍ତୁ, ଆମର କିଛି କହିବା ଦରକାର ନାହିଁ।
ଆରେ ତହସିଲ ଅଫିସର କର୍ମଚାରୀମାନେ ଆସିକି ମାପଚୁପ କରି ଗଲାବେଳେ କହିଥିଲେ ଯେ ସେ ଅନାବାଦୀ ଗୋଚରରେ କିଛି ନ କରିବା ପାଇଁ। ହେଲେ ସେମାନେ ଘର କାମ ଆରମ୍ଭ କରିବାରୁ ମୁଁ ବାଧ୍ୟ ହେଇକି କହିଲି।
ସେମାନେ କଣ ତମ କଥାରେ ଅଛନ୍ତି? ତମ କଥା ସେମାନେ ଶୁଣିବେ?
ନ ଶୁଣନ୍ତୁ, ଯୋଉଟା ନ୍ୟାୟ କଥା ନା।
ତମେ ଆଉ ଏତେ ନ୍ୟାୟ ଅନ୍ୟାୟ କଥା ଚିନ୍ତା କରନି। ଆମେ କେମିତି ଶାନ୍ତିରେ ରହିବା ସେଇ କଥା ଚିନ୍ତା କର।
ଦେଖିବା କ'ଣ ହଉଛି। ତମେ ଗଲ ଟିକେ ଚା ଆଣିବ, ମୋ ମୁଣ୍ଡ କଣ ହେଇଯାଉଛି।
ଆମେ ଦିନେ ଆମ ଜାଗାରେ ଗୁହାଳ ଘର ତିଆରି କରିଥିଲୁ। ଅଳ୍ପ କିଛି ସରକାରୀ ଜାଗାକୁ ମାଡ଼ିକି ଥିଲା। କିନ୍ତୁ ଦିନେ ପଡ଼ିଶା ଘର ରାତିରେ ଆସି ଆମ ଗୁହାଳ ଘର ଜିନିଷପତ୍ର ଚୋରେଇ ନେଇଗଲେ ଆଉ ଆମ ନାଁରେ ମିଛ କମ୍ପ୍ଲେନ୍ ତହସିଲ ଅଫିସରେ ଦେଲେ ଯେ ଆମେ ସରକାରୀ ଜାଗାରେ ଘର କରିଛୁ ବୋଲି। ତାପରେ ତହସିଲଦାର ଆଉ ଆର୍ଆଇ ଆସିକିରି ଜାଗାକୁ ମାପଚୁପ କଲେ, କହିଲେ ଏ ସରକାରୀ ଜାଗାରେ କେହି ଘର କରିପାରିବେନି, ସମସ୍ତଙ୍କ ପାଇଁ ଖୋଲା ରହିବ। ହେଲେ କିଛି ଦିନ ପରେ ଆମର ସେ ପଡ଼ୋଶୀ ସରକାରୀ ଜାଗାରେ ଜବରଦସ୍ତି ଘର କଲେ। ଆମେ ଯେତେବେଳେ ସେ ପଡ଼ୋଶୀ ଯାଇ ପଚାରିଲୁ ଯେ ସରକାରୀ ଜାଗାରେ କାହିଁକି ତୁ ଘର କରୁଛୁ, ସେ ଆମକୁ ବହୁତ ଗାଳିଗୁଲଜ କଲେ।
ଗାଁ ପରିବେଶରେ ସୃଷ୍ଟି ହୋଇଥିଲା ଟକରାଟକରି ସ୍ଥିତି। ସେହି ପରିସ୍ଥିତିର ଚାପରେ ପୁରା ଟେନସନରେ ଥିଲେ ରାଜକିଶୋରଙ୍କ ପରିବାରର ସଦସ୍ୟମାନେ। ମନ ଭିତରେ କୋହକୁ ସମ୍ଭାଳୁ ସମ୍ଭାଳୁ ଆଖିରେ ବୋହିଯାଉଥିଲା ଲୁହର ଧାର। ମନ ଭିତରେ ସୃଷ୍ଟି ହୋଇଥିବା ଅହେତୁକ ଭୟ ତାଙ୍କୁ ନୀରବ ରହିବାକୁ ଯେମିତି ଏକ ରକମର ବାଧ୍ୟ କରିଦେଇଥିଲା। ଏମିତିରେ ସୁନସାନ ଖାଁ ଖାଁ ପରିବେଶରେ ବସି ନିଜ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ ରାଜକିଶୋର। ଅନ୍ୟପଟେ ସାନ ଭାଇ ସରୋଜ କିନ୍ତୁ ସମସ୍ୟାକୁ ନେଇଥିଲେ ଚିନ୍ତାରେ, ଧୈର୍ଯ୍ୟହରା ହୋଇପଡ଼ୁଥିଲେ ସେ।
ବେଳେବେଳେ ଠିକ୍ ବାଟରେ ଥିଲେ ମଧ୍ୟ ଏ ମଣିଷ ଫସିଯାଏ ବିଷମ ସମସ୍ୟା ଭିତରେ। ଏଭଳି ସ୍ଥିତିରେ ସେ ଭୁଲ ଠିକ୍ର ହିସାବ ଖୋଜୁ ଖୋଜୁ ଏମିତି ଏକ ଗୋଲକ ଧନ୍ଦାରେ ପଡ଼ିଯାଏ, ଯାହାକୁ ନେଇ ଉପାୟ ଶୂନ୍ୟ ହୋଇପଡ଼େ ସେ। ଏଭଳି ଏକ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଦୁଇ ଭାଇ।
ଭାଇ ଦେଖିଲ ତ, ଆମେ ଠିକ ବାଟରେ ଥିଲେ କ'ଣ ହବ?
ସେମାନଙ୍କର ବେପରୁଆ ଢଙ୍ଗ ଆଉ ବେନିୟମ କାମ ବିଷୟରେ ଆମେ ତହସିଲରେ ଜଣେଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ସେଠି କୌଣସି ପ୍ରକାର ନୂଆ କାମ ହେଇପାରିବନି। ସେ କଥା ତାଙ୍କୁ ନ କହିକିରି ଓଲଟି ଆମ ଉପରେ ନାଲି ଆଖି।
ଆଜିକାଲି ତ ଯୁଗ ଖରାପ, ତମେ ଠିକ କହିଲେ ଭୁଲ।
ଆରେ ସମସ୍ତେ ସମସ୍ତଙ୍କ ବାଟରେ ଅଛନ୍ତି। ଏଠି ନିୟମ ଗୋଟେ, କାମ ଆଉ ଗୋଟେ। ସରକାରଙ୍କର ସବୁ ନିୟମ ଅଛି, ହେଲେ କାମ ବେଳକୁ କିଛି ନାହିଁ।
ଆମ ଗୁହାଳ ଘରଟା ଟିକେ ସରକାରୀ ଜମିକି ମାଡ଼ି ଯାଇଥିଲା ବୋଲି ସେଥିପାଇଁ ଆମେ ହେଲେ ଦୋଷୀ, ଆଉ ସିଏ ଯୋଉ ମନ ଇଚ୍ଛା ଘର କାମ କରୁଛନ୍ତି ସେଟା କ'ଣ ଠିକ?
ଆମ ଆଖିରେ ଯୋଉଟା ଠିକ, ସରକାରୀ ବାବୁଙ୍କ ଆଖିରେ ସେଟା ହେଉଛି ଭୁଲ। କାରଣ ସେମାନେ ନିୟମ ଗଢୁଛନ୍ତି ଆଉ ଭାଙ୍ଗୁଛନ୍ତି। ଏଥିରେ ଆମେ ସାଧାରଣ ଲୋକ କ'ଣ କରିପାରିବା କହୁନୁ?
କ'ଣ କରିପାରିବା ମାନେ? ସେମାନେ ତାଙ୍କ ମନ ଇଚ୍ଛା ଯାହା କରିବେ, ଆମେ ଚୁପଚାପ ବସି ଦେଖୁଥିବା।
ଆରେ ସେଥିପାଇଁ କ'ଣ ଆମେ ଗଣ୍ଡଗୋଳ କରିବା? ଶାନ୍ତିରେ ଯାହା ହେଇପାରିବ ଆମେ ସେ କଥା ଚିନ୍ତା କରିବା।
ନାଇଁ ଭାଇ, ଏସବୁ କାମ ଏତେ ସହଜରେ ଆଉ ଶାନ୍ତିରେ ହୁଏନି। କଥାରେ ପରା ଅଛି, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେନି, ସେଥିପାଇଁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ।
ଆରେ ସେଥିପାଇଁ ଆମକୁ ସାମର୍ଥ୍ୟ ଦରକାର। ଦେଖ, ସେ ଗଣ୍ଡଗୋଳ ଭିତରକୁ ନ ପଶି ଏ ସମସ୍ୟାର କେମିତି ସମାଧାନ ହେଇପାରିବ ସେ କଥା ଚିନ୍ତା କର।
ଯେଉଁ ସରକାରୀ ଜାଗାରେ ପଡ଼ିଶା ଘର ଘର କଲେ, ସେଇ ପାଖାପାଖି ଆମେ ଗୋରୁ ବାନ୍ଧୁଥିଲୁ ଏବଂ ଲଡ଼ା ଗଦା କରିଥିଲୁ। ଆମ ପଡ଼ିଶା ଘର ଯାଇ ତହସିଲରେ ଆମ ନାଁରେ ମିଛରେ କମ୍ପ୍ଲେନ୍ କଲେ ଯେ ଆମେ ସେ ଜାଗାକୁ, ସରକାର ଜାଗାକୁ ଜବରଦସ୍ତ ମାଡ଼ି ବସିଛୁ ଏବଂ ସରକାର ଜାଗାରେ ଘର ଜବରଦସ୍ତ କରୁଛୁ। ତାପରେ ତହସିଲଦାର ଆଉ RI ଆସି ନିଜେ ଏଠି ଛିଡ଼ା ହେଇକି ଦେଖିଲେ। ଦେଖିକିରି ଯେତେ ବୁଝେଇଲୁ ତାଙ୍କୁ ଏ କଥା ମୋଟେ ବୁଝିଲେ ନାହିଁ। ଯିଏ ସରକାର ଜାଗାରେ ଘର କରିଛନ୍ତି ତାଙ୍କୁ କିଛି ନ କହି ତହସିଲଦାର ଆମକୁ ମୂର୍ଖ ଅଭଦ୍ର ବୋଲି ଗାଳି ଦେଲେ।
ଯେ ତିନିଟି କିସମର ଜାଗା କାହା ନାଁରେ ବି କେବେ ସେଟଲମେଣ୍ଟ ହେଇପାରେ ନାହିଁ। ସେଟା ହେଲା ଗୋଚର, ରକ୍ଷିତ ଏବଂ ସର୍ବସାଧାରଣ। ଜଣେ ଲୋକ ସର୍ବସାଧାରଣ ଜାଗାରେ ବା ଗୋଚର ଜାଗାରେ କିଛି ଇଟା ଫ୍ୟାକ୍ଟ୍ରି କରୁଛନ୍ତି, ଜିନିଷ ଗଦଉଛନ୍ତି, କନଷ୍ଟ୍ରକ୍ସନ୍ କରୁଛନ୍ତି, ସେଥିପାଇଁ ତହସିଲଦାରଙ୍କ ପାଖରେ ସେକ୍ସନ୍ 7ରେ Odisha Prevention of Land Encroachment Act ଅନୁସାରେ କେସ୍ କରାଯିବ ଏବଂ ସେକ୍ସନ୍ 8 ଅନୁସାରେ ତହସିଲଦାରଙ୍କର କ୍ଷମତା ମଧ୍ୟ ରହିଛି, ସେଠି ସେ ଲୋକଙ୍କୁ ଶୁଣିଲା ପରେ ଫାଇନ୍ କରିବେ, ଦରକାର ପଡ଼ିଲେ ତାଙ୍କୁ ମାସେ ଯାଏଁ ସିଭିଲ୍ ଜେଲ୍ ମଧ୍ୟ ଦେଇପାରିବେ। ସେ କଥା section 8 Odisha Prevention of Land Encroachment ଆକ୍ଟରେ ଅଛି। ଯଦି ତହସିଲଦାର ସେ ବିଷୟରେ ନ ଶୁଣୁଛନ୍ତି ତାହେଲେ ବା ତହସିଲଦାର ଆସି ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ଯଦି କିଛି ଖରାପ ବ୍ୟବହାର କରୁଛନ୍ତି ବା ତାଙ୍କୁ ଗାଳିମନ୍ଦ କରୁଛନ୍ତି, ସେ କଥା ଭୁଲ। ସେଟା ସେ ଲୋକମାନେ ସାଙ୍ଗେ ସାଙ୍ଗେ ସ୍ଥାନୀୟ କଲେକ୍ଟରଙ୍କୁ ଜଣାଇବା ଦରକାର।
ଘଟଣାଚକ୍ରରେ ରାଜକିଶୋରଙ୍କ ପରିବାରକୁ ଟାର୍ଗେଟ କରିଥିଲେ ବିରୋଧୀ। ବିଭିନ୍ନ ଆଳରେ ସେମାନଙ୍କୁ ଧମକ ଦେବା ସହିତ ବିରୋଧୀ ନିଜର ଦବଦବା ଜାହିର କରୁଥିଲେ, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ଘରର ଦୁଇ ବୋହୂ।
ଆଲୋ, କ'ଣ ହେଇଛି?
ଅପା, ଦେଖିଲ ତ ଘର ଆଗରେ ସେମାନେ କଣ କଲେଣି, ଯିବାକୁ ବାଟ ନାହିଁ।
ତହସିଲଦାରଙ୍କ କଥା ତ ସେମାନେ ଶୁଣିଲେନି। ଆମେ ଏତେ ଅଭିଯୋଗ କଲା ପରେ ତହସିଲଦାର କର୍ମଚାରୀ ସେମାନଙ୍କୁ କହିବା ପରିବର୍ତ୍ତେ ଆମକୁ ତାଗିଦ କଲେ। ଏଇଆ ହେଉଛି ତାର ଫଳ।
ନାଇଁ ନାଇଁ, ମୋ କହିବା କଥା ହେଲା ତମେ ସେ ଜମିରେ ଯାହା କରୁଛ କର, ଆମ ଘର ଆଗରେ ଇଟା ବାଲି ଗଦେଇ ଆମକୁ ହଇରାଣ କରୁଛ କଣ ପାଇଁ?
କଥାରେ ନାହିଁ, ଜୋର ଜାର ମୁଲକ ତାର। ସେମାନେ ତ ସବୁଆଡୁ ସାହସ ପାଉଛନ୍ତି, ସେଇଥିପାଇଁ ସେମାନଙ୍କର ଯାହା ଇଚ୍ଛା ହଉଛି ସେଇଆ କରୁଛନ୍ତି। ଆମେ କ'ଣ ସେମାନଙ୍କୁ ଅଟକେଇ ପାରିବା?
ଆଚ୍ଛା ଅପା, ଆମେ ତ ପୁଣି ୟାର କିଛି ଗୋଟେ ବାଟ ବାହାର କରିବା ନା ନାଇଁ?
ଏଇ କଥାକୁ ନେଇ ଦି ଭାଇ କ'ଣ ଆଲୋଚନା କରୁଥିଲେ, ଯାହା ସେମାନେ କରିବେ।
ହଁ, ସେଇଟା ତ ଠିକ ଯେ, ହେଲେ ମତେ କାହିଁ ଟିକେ ଡର ଡର ଲାଗୁଛି।
ଏଥିରେ କିଛି ଡରିବା ନାହିଁ କି ଭାବିକି କିଛି ଲାଭ ନାହିଁ। ବ୍ୟସ୍ତ ହେଲେ କ'ଣଟା ବା କରିବା କହିଲୁ? ଏ ସମସ୍ୟାର କେମିତି ସମାଧାନ ହବ ସେ ବିଷୟରେ ସେ ଦି ଭାଇ ବୁଝିବେ। ତୁ ଚାଲିଲୁ, ପରିବା ଟିକେ କାଟିଦେବୁ, ମୁଁ ତରକାରୀ କରିବି। ଆ।
ତହସିଲଦାର ସାର୍ ଆସିଥିଲେ, ଆମ କଥା କିଛି ବୁଝିଲେନି। ପଡ଼ିଶା ଘର ସରକାର ଜାଗାରେ ଘର କରିଛନ୍ତି, ତାଙ୍କୁ ବି କିଛି କହିଲେନି। ତହସିଲଦାର ଆମ ପଡ଼ିଶା ଘରକୁ କିଛି ଆକଟ ନ କରିବାରୁ ସେମାନେ ଆଣିକି ଆମ ଯିବା ବାଟରେ ଇଟା ବାଲି ହିଁ ଗଦା କରୁଛନ୍ତି। ଏବେ ଆମକୁ ଘରୁ ବାହାରିବାକୁ ଅସୁବିଧା ହେଉଛି।
ସମୟ ସହିତ ସମସ୍ୟା ବଢ଼ୁଥିଲା, ଆଉ ତାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଘରର ଦୁଇ ବୋହୂ। ସେମାନେ ନିଜର ନୀତିଦିନିଆ କାମ କରିବା ଭିତରେ ଟାଣି ହୋଇଯାଉଥିଲେ ଭାବନା ଭିତରକୁ। ଚୁଲି ମୁଣ୍ଡରେ ବସି ରୋଷେଇ କରୁ କରୁ ବଡ଼ ବୋହୂ ଭୁଲି ଯାଉଥିଲେ ତାଙ୍କର ସ୍ଥିତିକୁ, ଆଉ ସାନ ବୋହୂଙ୍କ ଉପସ୍ଥିତି ତାଙ୍କୁ ପ୍ରକୃତିସ୍ଥ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଖାଲି ସମୟ ଯେମିତି ଭାବନା ରାଇଜକୁ ଭିଡ଼ି ନେଉଥିଲା ସାନ ବୋହୂଙ୍କୁ। ଏମିତିରେ ବୃନ୍ଦାବତୀଙ୍କୁ ସାହାରା କରି ମନେ ମନେ ଚିନ୍ତା କରୁଥିଲେ ଉପାୟ। ବିଭିନ୍ନ ସମୟରେ ବିରୋଧୀଙ୍କ ହାବଭାବ ଅଡୁଆରେ ପକାଇ ଦେଉଥିଲା ପରିବାରର ସଦସ୍ୟମାନଙ୍କୁ। ଘଟଣାକୁ ନେଇ ତର୍ଜମା କରିବା ଛଡ଼ା ଅନ୍ୟ ଉପାୟ ବି ନଥିଲା ସେମାନଙ୍କର।
ମଣିଷ ଜୀବନରେ ହତାଶା ଭାବ ତାକୁ ତଳିତଳାନ୍ତ କରିଦିଏ। କୌଣସି ପ୍ରକାର ସେଥିରୁ ସେ ମୁକୁଳିବାକୁ ଚାହୁଁଥିଲେ ମଧ୍ୟ ସେମିତି କିଛି ଘଟେ ନାହିଁ, ଆଉ ଚିନ୍ତାରେ ଘାରି ହୁଅନ୍ତି ସେମାନେ। ଶେଷରେ ନିଜ ଉପରୁ ଆସ୍ଥା ତୁଟିବା ଆରମ୍ଭ ହୁଏ ସେମାନଙ୍କର।
ବାହାରଟାରେ ବସି କ'ଣ ଭାବୁଛ? କିଛି ଉପାୟ ବାହାର କଲ?
ଆରେ, ଉପାୟ ବାହାର କରିବା ପାଇଁ କିଛି ତ ଭାବିବାକୁ ପଡ଼ିବ ନା ନାହିଁ?
ସେ କଥା ମୁଁ କେମିତି ଜାଣିବି?
ଜାଣିବନି ପୁଣି କେମିତି ହବ?
ମୋର କ'ଣ ଜାଣିବା ଦରକାର? ଯାହା ଭଲ ହବ ଭାଇଙ୍କ ସହିତ କଥା ହେଇ ତମେ କରିବ।
ଆରେ କ'ଣ କେମିତି ହବ, ଆମେ ଦି ଭାଇ ଏବେ ଅଡୁଆରେ ପଡ଼ିଛୁ।
ଅଡୁଆ ପରିସ୍ଥିତିରେ ପଡ଼ିଛେ, ସେଥିରୁ ପୁଣି ବାହାରିବା କି ନା ନାହିଁ?
ସେ କଥା କ'ଣ ମୁଁ ମନା କଲି? ସେଇଥିପାଇଁ ତ ମୁଁ ଚିନ୍ତାରେ ଘାରି ହଉଛି।
ଖାଲି କ'ଣ ତମର ଚିନ୍ତା? ଆମେ ଦି ଯା ବି ଏକାଠି ବସିଲେ ସେଇ ଗୋଟିଏ କଥା, କେମିତି ଏସବୁ ଅଡୁଆ ତୁଟିବ।
ଆରେ ଯାହା ହବ ଆମେ ଚିନ୍ତା କରିବୁ, ଏଥିରେ ତମର ଚିନ୍ତା କରିବା କ'ଣ ଦରକାର?
ଚିନ୍ତା ହବନି କେମିତି? ତାପରେ ଚିନ୍ତା କରିବାକୁ କାହାକୁ କ'ଣ ଖୁସି ଲାଗେ? ଚିନ୍ତା ଆପେ ଆପେ ମନ ଭିତରକୁ ପଶି ଆସେ।
ହଁ, ସେଇଟା ବି ଗୋଟେ କଥା। ପରିସ୍ଥିତିକୁ ନେଇ ଚିନ୍ତା ଆପେ ଆପେ ମାଡ଼ି ବସେ। ସମୟ ଏମିତି ପଡ଼ିଛି ଯେ ଆମେ ଠିକ ବାଟରେ ଥାଇ ବି ହଇରାଣ ହେଉଛେ।
ସେଥିପାଇଁ କ'ଣ ଆମେ ଦାୟୀ?
ଦାୟୀ କେହି ନୁହନ୍ତି। ଅସମୟ ବେଳେବେଳେ ମଣିଷର ଏମିତି ପରୀକ୍ଷା ନିଏ।
ଆମ ସମସ୍ୟା ବୁଝିବା ପାଇଁ ଆମେ ସରପଞ୍ଚ ଓ ସମିତି ସଭ୍ୟ କତିକି ଗଲୁ, କଲେକ୍ଟର ଅଫିସକି 3 ଥର ଗଲୁ, ମଧ୍ୟ ପୁଣି ତହସିଲଦାରଙ୍କ କତିକି ବି ଗଲୁ। ତହସିଲଦାର ବୁଝିବା ପାଇଁ କହିକିରି ଏପର୍ଯ୍ୟନ୍ତ କିଛି ବୁଝାବୁଝି କଲେ ନାହିଁ।
ଯଦି ସେ ଲୋକମାନେ କଲେକ୍ଟରଙ୍କ ପାଖକୁ ତିନିଥର ଚାରିଥର ଧାଇଁଲେଣି, କଲେକ୍ଟରଙ୍କ ଅଫିସକୁ ଯାଉଛନ୍ତି ଏବଂ କଲେକ୍ଟର ସେ ବିଷୟରେ କିଛି ଆକ୍ସନ୍ ନେଉନାହାନ୍ତି ବା କିଛି କରୁନାହାନ୍ତି, ତାହେଲେ ସେଟା ଇନାକ୍ସନ୍ ଅଫ୍ ରେଭିନ୍ୟୁ ଅଥରିଟିଜ୍ କୁହାଯାଏ। ଏଇ ଇନାକ୍ସନ୍ ଅଫ୍ ରେଭିନ୍ୟୁ ଅଥରିଟିଜ୍ ପାଇଁ ସେମାନେ ହାଇକୋର୍ଟରେ ଆସିକିରି ରିଟ୍ ଦାଖଲ କରିପାରିବେ ଏବଂ ଯଦି ସେ ଗାଁରେ ଅନ୍ୟ ଲୋକ ତାଙ୍କ ସହିତ ମିଶିକି କହିବେ, ତାହେଲେ ସେଟା ଗୋଟେ ଜନସ୍ୱାର୍ଥ ମାମଲା ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ କରାଯାଏ। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ ଗୋଟେ ରିଟ୍ ପିଟିସନ୍। ଯେତେବେଳେ ହାଇକୋର୍ଟରେ ସେମାନେ ଜନସ୍ୱାର୍ଥ ମାମଲା ବା ରିଟ୍ ପିଟିସନ୍ ଦାଖଲ କରିବେ, ସେତେବେଳେ କଲେକ୍ଟର ବା ତହସିଲଦାରଙ୍କର ଇନାକ୍ସନ୍ ସେଇ ବିଷୟଟା ବିଚାର କରାଯାଏ ଯେ ଲୋକ ଯେତେବେଳେ ଧାଇଁକି ତୁମ ପାଖକୁ ଗଲେ, ଏତେ ଥର ଜଣେଇଲେ, ଗ୍ରିଭାନ୍ସ ସେଲ୍କୁ ଗଲେ, ପିଟିସନ୍ ଦେଲେ, ସେ ବିଷୟରେ କାହିଁକି କିଛି ପଦକ୍ଷେପ ନିଆଯାଇ ନାହିଁ। ସେଟା ସାଙ୍ଗେ ସାଙ୍ଗେ ସରକାରଙ୍କୁ ଜବାବ ତଲବ କରାଯାଏ ଏବଂ ନିର୍ଦ୍ଦିଷ୍ଟ ସମୟରେ ଉତ୍ତର ଦେବା ପାଇଁ ସେତେବେଳେ ମହାମାନ୍ୟ ହାଇକୋର୍ଟ ତାଙ୍କୁ ଡାଇରେକ୍ସନ୍ ଦିଅନ୍ତି।
ସମୟ ଅତିକ୍ରାନ୍ତ ହେବା ସହିତ ସବୁକିଛି ବଦଳୁଥିଲା, କିନ୍ତୁ ବଦଳୁନଥିଲା ସେମାନଙ୍କ ପରିସ୍ଥିତି। ସରପଞ୍ଚ ଆର୍ଆଇଙ୍କଠାରୁ ଆରମ୍ଭ କରି କଲେକ୍ଟରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ସେମିତି କିଛି ସୁଫଳ ମିଳୁନଥିଲା ସେମାନଙ୍କୁ। ଆଉ ଏଭଳି ସ୍ଥିତିରେ ହତାଶ ହୋଇ ଆଉ ନିରାଶା ଭାବ ଯେମିତି ସାଥୀ ପାଲଟି ଯାଇଥିଲା ସେମାନଙ୍କର। ଏସବୁ ସତ୍ତ୍ୱେ ସମାଧାନର ବାଟ ଖୋଜୁଥିଲେ ଦୁଇ ଭାଇ। ଡକୁମେଣ୍ଟ ଯାଞ୍ଚ କରିବା ସହିତ ଜାରି ରଖିଥିଲେ ପ୍ରୟାସ। ପୁଣି ବେଳେବେଳେ ବିଗିଡ଼ି ଯାଉଥିଲା ସେମାନଙ୍କର ମାନସିକ ଅବସ୍ଥା। ଦୁଇ ଭାଇ ଭିନ୍ନ ଭିନ୍ନ ପରିବେଶରେ ବସି ସମସ୍ୟାକୁ ବିଶ୍ଳେଷଣ କରୁଥିଲେ ମନେ ମନେ।
କ'ଣ କରିବା, ମଝି ନଈରେ ପଡ଼ିଲା ଭଳି ଅବସ୍ଥା, ସବୁ ବାଟ ଯେମିତି ବନ୍ଦ ହେଇଯାଇଛି।
କିଏ ଜାଣିଥିଲା ଆମେ ଏମିତି ଅଡୁଆରେ ପଡ଼ିବା ବୋଲି?
କିଏ କ'ଣ ଜାଣିଥାଏ? ବେଳେବେଳେ ପରିସ୍ଥିତି ଏମିତି ଆସେ, ତାରି ଭିତରେ ମଣିଷ ଫସିଯାଏ।
ମଣିଷ ଯେତେ ଉଦାର ଏବଂ ଶାନ୍ତ ହୋଇ କାମ କରିବ, ତା ପାଇଁ ସମସ୍ୟା ସେମିତି ବାଟ ଜଗି ବସିଥିବ।
ଆମେ କ'ଣ ଖାଲି ଏମିତି ଅସୁବିଧାରେ ଅଛେ? ଆମ ଭଳି ଏମିତି କେତେ ଲୋକ ଅଛନ୍ତି।
ହଁ, ତୁ ଯାହା କହିଲୁ, ଆମେ ଏମିତି ଭାବିବା ଛଡ଼ା ଆମ ପାଖରେ ଆଉ କ'ଣ ଉପାୟ ଅଛି?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସରପଞ୍ଚଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ହେଲେ କିଛି କାମ ହେଲାନି।
ସରକାରଙ୍କର ସ୍ଲୋଗାନ ବହୁତ ଅଛି, ଠିକ ବେଳକୁ କିଛି ନାହିଁ। ଜଣେ ସାଧାରଣ ଲୋକଟେ ଦୌଡ଼ି ଦୌଡ଼ିକି ନାହାନ୍ତି, ହେଲେ ଶେଷକୁ ଫଳ ଘର ଶୂନ। ଯେମିତି ଆମେ ଆଜି ହରଡ଼ ଘଣାରେ।
ଆରେ କାହାକୁ କହିବା, କିଏ ବା ଶୁଣିବ? ସମସ୍ତେ ଯେଝା ବାଟରେ। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ ଆଜି ଆମର ଏ ପରିସ୍ଥିତି। ସମସ୍ତେ ନିଜ ସ୍ୱାର୍ଥ ପାଇଁ ଟଣା ଓଟରାରେ ବ୍ୟସ୍ତ।
କେମିତି ଏ ସମସ୍ୟାରୁ ମୁକୁଳି ଆମେ ଶାନ୍ତିରେ ରହିବା, ସେଇଟା ହେଉଛି କଥା।
ସେଇଟା ତ ଆମ ହାତରେ ନାହିଁ ନା। ଆମେ ଚେଷ୍ଟା କରିବା, ତେଣିକି ଯାହା ହବ। କିନ୍ତୁ ମୋ ମନ କହୁଛି ବିଳମ୍ବ ହେଲେ ମଧ୍ୟ ଭଲ ସମୟ ନିଶ୍ଚୟ ଆସିବ।
ସରକାରୀ ବାବୁମାନେ ଆମ ଭଳି ଲୋକମାନଙ୍କର ଭଲ ପାଇଁ ଅଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ସରକାରୀ ଜାଗାରେ ଆମେ ଗାଈ ଗୋରୁ ଦୁଇଟା ବାନ୍ଧିଲେ ଆମକୁ ତହସିଲଦାର କହୁଛନ୍ତି ଉଠେଇ ଦିଅ କି ସଫା କରିଦିଅ କହୁଛନ୍ତି, କିନ୍ତୁ ସେଇ ଜାଗାରେ ପଡ଼ୋଶୀ ଘର କରିଛନ୍ତି, ବାଲି ପକେଇଛନ୍ତି, ଇଟା ପକେଇଛନ୍ତି, ଗଦା କରିଛନ୍ତି, ସବୁ ଜାଗା ମେଲେଇକିରି ପକେଇଛନ୍ତି। ସେ ବାବୁଙ୍କୁ ସରକାରଙ୍କୁ ଆମେ କହିଲେ, ତହସିଲଦାରଙ୍କୁ କହିବା ସତ୍ତ୍ୱେ ତହସିଲଦାର ତାଙ୍କୁ କିଛି କହୁନାହାନ୍ତି।
ଏଠାରେ ମନେ ରଖିବା ଉଚିତ ଯେ ଗୋଟେ ସର୍ବସାଧାରଣ ଜାଗା, ରକ୍ଷିତ ଜାଗା ବା ଗୋଚର ଜାଗା, ଏ ଜାଗା ଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ରହିଛି, ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ହିସାବରେ ରହିଛି। ତାକୁ ଯଦି ସେମାନେ ଇଲିଗାଲ ଉପାୟରେ ବା ବେଆଇନ ଭାବରେ ମାଡ଼ି ବସୁଛନ୍ତି, ତାହେଲେ ସେଟା ଭୁଲ। ସେଥିପାଇଁ ସେମାନେ ଦଣ୍ଡିତ ହେବେ ଏବଂ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ସେଥିପାଇଁ ଦେବାକୁ ପଡ଼ିବ ଏବଂ ସ୍ଥଳ ବିଶେଷରେ ତାଙ୍କ ନାଁରେ କ୍ରିମିନାଲ କେସ୍ କରାଗଲେ ଜେଲ୍ ଦଣ୍ଡ ମଧ୍ୟ ରହିଛି। ସେଟା କରିବାରୁ ଲୋକ କ୍ଷାନ୍ତ ହେବା ଉଚିତ।
ଦେଖିଲେ ତ କେମିତି ଅଡୁଆରେ ପଡ଼ିଛନ୍ତି ପରିବାରର ସଦସ୍ୟମାନେ। କଥାରେ ଅଛି, ଗୋଟିଏ ହାତରେ କେବେ ହେଲେ ତାଳି ବାଜେ ନାହିଁ। ହୁଏତ ଏଇ ପରିବାର ଲୋକଙ୍କର ଦୋଷ ଥାଇପାରେ, କିନ୍ତୁ ସେଥିପାଇଁ ଆଇନ କାନୁନ ରହିଛି। ତେବେ ଏ ମାମଲାରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ତାହା ସମୟକ୍ରମେ ହିଁ ଜଣାପଡ଼ିବ। ଆଜି ଜିରୋ ଏଫଆଇଆରକୁ ଏଇଠି ରଖିବା ଆଉ ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କ ପରିସ୍ଥିତିରେ କେମିତି ସୁଧାର ଆସି ସମସ୍ୟାର ଅନ୍ତ ଘଟିବ। ବିଦାୟ ଦିଅନ୍ତୁ, ନମସ୍କାର।